ରୋଷେଇରେ କିଛି ନାହିଁ, କାଲି ମାଛ ତରକାରୀ ରାତିର ଅଛି। ମୋର ବି ଦେଖନ୍ତୁ, ମେସିନ୍ରେ ପାଟଟା ସିଲେଇ ଦେଇଛି, ତଳ ପଟଟା, ଉପର ପଟଟା ମୋତେ ହାତରେ ଆଜି ସିଲେଇବାର ଅଛି। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ମୋ ଭିଡ଼ିଓ ଦେଖନ୍ତୁ, ସକାଳୁ ସକାଳୁ ଆରମ୍ଭ ହୋଇଗଲା। ଆଉ ସକାଳୁ ମାନେ ରିୟା ଫାଷ୍ଟ ଟାଇମ୍ ପରଟା ଭଜା ନେବା ପାଇଁ ରାଜି ହେଇଥିଲା, ସେଇଥିପାଇଁ ମୁଁ ସକାଳୁ ଆମ ଟ୍ରାଡ଼ିସନାଲ୍ ଓଡ଼ିଆବାଲାଙ୍କର ଆଳୁ ଭଜା ପରଟା କରିଦେଇଥିଲି। ଚୁନ ଚୁନ ଆଳୁ କାଟିକିରି ଭାଜି ଦେଇଛି, ପରଟା କରିଛି। କିନ୍ତୁ ସେ ଖାଇନଥିଲା, କହିଲା ନେବି ବୋଲି, କିନ୍ତୁ ଗୋଟେ ପରଟା ଖାଇଥିଲା। ଆଉ ଆଳୁ ଭଜା ସେମିତି ଥିଲା, ମାନେ ଯାହା ଗୋଟେ ଦୁଇଥର ଖାଇଥିବ ବୋଧେ, ଆଉ ସବୁ ସେମିତି ଥିଲା। ଇଏ ଗୋଟେ ଓଲଟା ଛୁଆ, ସବୁ ଛୁଆ ଆଳୁ ଖାଇବାକୁ ଭଲ ପାଆନ୍ତିନି, ପାଆନ୍ତି, କିନ୍ତୁ ଇଏ ବିଲକୁଲ ଆଳୁ ଛୁଆରୁ ଖାଏନି। ଖାଲି ଆଳୁ ପୋଡ଼ା ପଖାଳ ଖାଇବ, ନହେଲେ ଆଉ ଅନ୍ୟ ବେଳେ ଆଳୁ ଖାଇବନି ମୋଟେ। ଆଉ ସେ ସ୍କୁଲ ପଳେଇଥିଲା। ସ୍କୁଲ ଗଲା ପରେ ମୁଁ ଟିକେ ଇଆଡ଼େ ସିଆଡ଼େ କାମ ଟିକେ ସାରିକିରି, ମାନେ ଟାଇମ୍ ହେଇଗଲାଣି 10:30। ଆଉ ମୁଁ ଆଜି ଧୀରେ ଧୀରେ କାମ କରୁଛି, ମାନେ ଟେନସନ୍ ନାହିଁ। ମୁଁ ପରେ କହିବି କ'ଣ ପାଇଁ ଟେନସନ୍ ନାହିଁ। ଆଉ ଡେରିରେ ଆସିଥିଲି, ବିଛଣା ଫିଛଣା ଚେଞ୍ଜ କରିବା ପାଇଁ, ବେଡ଼ସିଟ୍ ଚେଞ୍ଜ କରିବାକୁ ଆସିଥିଲି। ଆଉ ଦୁଇଟା ଯାକ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିଥିଲି, ଆମ ରୁମ୍ର କରିକିରି ଗଲି, ତାପରେ ପୁଣି ରିୟା ରୁମ୍ର। ଆଉ ଯେହେତୁ ଶୀତ ହେଉଛି ନା, ଯୋଡ଼େ ବ୍ଲାଙ୍କେଟ୍ ଦରକାର ହେଉଛି, ତଳେ ଗୋଟେ ପକେଇକିରି ପକଉଛୁ ପତଳାଟେ, ଆଉ ଗୋଟେ ଉପରେ ମାନେ ଘୋଡ଼େଇବା ପାଇଁ ଗୋଟେ ଦରକାର। ସେଇଥିପାଇଁ ଦୁଇଟା ଯାକ ବ୍ଲାଙ୍କେଟ୍। ଆଗ ପ୍ରଥମ ପ୍ରଥମ ବର୍ଷ କ'ଣ କରେ ନା, ବ୍ଲାଙ୍କେଟ୍ଟା ପୁରା ସେମିତି ପକେଇ ରଖେ, ମାନେ ଯେଉଁ ପତଳା ବ୍ଲାଙ୍କେଟ୍ଟା। କିନ୍ତୁ ମୋତେ ସେ ଗୋଟେ ବ୍ଲାଙ୍କେଟ୍ ମାସ ସାରା ଦେଖି ଦେଖି, ଯେତେ ଧୋଇଲେ କି ଯାହା କଲେ ବି ନା, ଧୋଇକିରି ପୁଣି ସେଇଟା ପକାଅ, ମୋତେ ବିରକ୍ତ ଲାଗେ ସେଇଟା ଦେଖି ଦେଖି। ସେଇଥିପାଇଁ ମୁଁ ଏବେ ବ୍ଲାଙ୍କେଟ୍ଟା ପକାଉନି, ତାକୁ ଫୋଲ୍ଡ କରି ରଖିଦେଉଛି, ରାତିରେ ଶୋଇଲା ବେଳକୁ ପୁଣି ତାକୁ ପକାଇ ଦେଉଛି। କାହିଁକିନା ସେ ମୋର ଦୁଇଟା ଅଛି, ମୁଁ ଆଗରୁ ବି କହିଥିଲି, ବ୍ଲାଙ୍କେଟ୍ଟା ଖୋଲି ଦେଇଛି, ଖୋଲିକିରି ଯୋଡ଼େ ବେଡ଼ସିଟ୍ କରିଦେଇଛି। ସେଇଥିପାଇଁ ମୁଁ ତାକୁ ସେମିତି ହିଁ ଫୋଲ୍ଡ କରିକି ରଖୁଛି। ଆଜି ଫ୍ରେଣ୍ଡ ଟାଇମ୍ ବି ହେଇଗଲାଣି ମୋର। ଆଜି କ୍ୟାରେଜ୍ ଦେବାର ନାହିଁ ବୋଲି ନା ଆରାମରେ କାମ କରିକିରି ନା ସକାଳେ ସବୁ କାମ, ମାନେ ଅନ୍ୟ କାମ ସବୁ ସାରୁ ସାରୁ ନା ଡେରି ହେଇଗଲା। କ୍ୟାରେଜ୍ ନାହିଁ ବୋଲିକିରି ନା ଆଉ ସବୁ ଜିନିଷ ଲେଟ୍। ଏବେ ଜଷ୍ଟ କପଡ଼ା ଶୁଖିବା ପାଇଁ ଆସିଥିଲି, ମାନେ କାଲିର କପଡ଼ା ଯାହା ଶୁଖୁଥିଲା ନେଲି, ଏବେ ଜଷ୍ଟ କପଡ଼ା ଶୁଖେଇଲି ଆଜିର କପଡ଼ା। ଆଜି ମୋର କ'ଣ ହେଲା ନା, ୱାସିଂ ମେସିନ୍ ସଫା କରିବାର ଥିଲା, ପୁଣି କପଡ଼ା ବି ଥିଲା, ବୋଲେ ଏବେ ପକେଇ ଦିଏ, ତାପରେ 3ଟା ବେଳକୁ ୱାସିଂ ମେସିନ୍ ସଫା ପାଇଁ ଅନ୍ କରିଦେଲେ ପୁଣି 5ଟା ବେଳକୁ ପାଣି ପଳେଇ ଆସିବ, ହେଇଯିବ। ସେଇଥିପାଇଁ ଏବେ ପକେଇଦେଲି, ମାନେ ସଫା କରିଦେଇଥିଲି ୱାସିଂ ମେସିନ୍। ରିୟା ଆସିବା ଟାଇମ୍ ହେଲାଣି, ଟାଇମ୍ ବି ହେଇଗଲାଣି 2:20। ଆଉ ରିୟା ଆସିବାକୁ ଆଉ 5-6 ମିନିଟ୍ ପରେ ସେ ଆସିବ। ମୋର ସବୁ ପଡ଼ିଛି, ଆଜି ରୋଷେଇ କିଛି ନାହିଁ। ଦେଖନ୍ତୁ, ଆଜି ରୋଷେଇରେ କିଛି ନାହିଁ, କାଲି ମାଛ ତରକାରୀ ରାତିର ଅଛି ମୋ ପାଇଁ, ରିୟା ଖାଉନି। ଆଉ ରାତିରେ ଭାତ ବି କରିଥିଲି, ଭାତ ପୁରା ଅଛି। ଆଉ ଏଠିରେ ଅଛି ଟମାଟୋ ଖଟା। ସବୁ ଫ୍ରିଜରୁ ଯାହା ଥିଲା ନା ସବୁ ଆଜି କାଢ଼ି ଦେଇଛି। ଦେଖନ୍ତୁ, ଟମାଟୋ ଖଟା ଅଛି। ଆଉ ରିୟା ଖାଇବନି, ତା ପାଇଁ 2ଟା ଅଣ୍ଡା କାଢ଼ି ଦେଇଛି। ଆଉ ଏଠି କପଡ଼ା ବି ରଖିଛି, ବତୁରେଇ ଦେଇଛି, ତାକୁ ଧୋଇବି। ସକାଳେ ଜଳଖିଆର ଭଜା ଅଛି ଏଠି। ସକାଳେ ମାନେ ନେଇଥିଲା ପରଟାକୁ ଭଜା ନେଇଥିଲା ସେ। ଆଉ ସଣ୍ଡେ ଦିନ ନା ମାଛ ଆଣିବା ପାଇଁ ଗଲେ, ମାଛ ଆଣିକିରି ଧରିକିରି ଆସିଲେ ଗୋଟେ ମାଛ କଟେଇ କାଟିକିରି ଅଧା ଫ୍ରିଜ୍ ରଖିଦେଲି, ଅଧା ଭାଜିଲି। ଆଉ ଭାଜିକିରି ଟେଷ୍ଟ କଲା ପରେ କହୁଛନ୍ତି ବହୁତ ଟେଷ୍ଟି ଲାଗୁଛି, ଆଉ ମୁଁ ଯାଉଛି ଆଉ ଗୋଟେ ଅଛି ଆଣିବି। ପୁଣି ସାଙ୍ଗେ ସାଙ୍ଗେ ଗଲେ, ପୁଣି ଆଉ ଗୋଟେ ଧରିକିରି ଆସିଲେ କଟେଇକିରି, ତାକୁ ପୁଣି ଯୋଡ଼େ ଟିଫିନରେ ପୁଣି ରଖିଲି, ରଖିଦେଇଥିଲି। କାଲି ଗୋଟେ ଟିଫିନରେ କାଢ଼ିକିରି ରାତିରେ ଭାବିଲି ତରକାରୀ କଲେ ହେବ, ପଖାଳ ମାଛ ଭଜା ପ୍ରଥମେ ଭାବିଲି। ତାପରେ ରାତିରେ ବୋଲି ଥଣ୍ଡାରେ କିଏ ପଖାଳ ଖାଉଛି, ଆଉ ଚାଲ ଗରମ ଭାତ ଗରମ ଗରମକୁ ମାଛ ତରକାରୀ କରିଦେଲେ ହେବ। ତାପରେ ୱାକିଂରୁ ଆସିଲା ବେଳକୁ ରିୟା କହିଲା, ମମି ଭୋକ ଲାଗୁଛି। ସେ ପରଦିନ ରାତିରେ ଭେଜିଟେବୁଲ୍ ଚପ୍ କରିଥିଲି, ସେଇଟା ଟିକେ ବଳିଥିଲା, ଫ୍ରିଜ୍ ରଖିଦେଇଥିଲି। କାଲି ସେଠୁ ସନ୍ଧ୍ୟାବେଳେ 7ଟା ବେଳକୁ ତାକୁ ଛାଣିଲି ଦୁଇ ଦୁଇଟା ଖାଇବା ବୋଲିକିରି। ଆଉ ଭେଜିଟେବୁଲ୍ ଚପ୍ 3ଟା ଆଉ ପିଆଜ ଏମିତି ଥିଲା, ଗୋଲ ଗୋଲ କାଟିକିରି ଛାଣି ଦେଇଥିଲି, ଏମିତିକିରି ହେଇଗଲା ସେ। ମୋତେ ଆଉ ଖାଇବାକୁ ଇଚ୍ଛା ହେଲାନି, ରିୟା ତ ବିଲକୁଲ ଖାଇଲାନି, ଆଉ ମାଛ, ଏଇ ମାଛ ବି ସେ ଖାଉନି। ସେ କହିଲା ମୋର ହେଇଗଲା ଡିନର୍। ତାପରେ ରାତିରେ ମାଛ ଭାଜିଲି, ଇଏ ତରକାରୀ କଲେ। ମୁଁ କହିଲି ମୋତେ ଖାଇବାକୁ ଇଚ୍ଛା ହେଲାନି, ମୁଁ ଖାଇବିନି କହିଲି। ଇଏ ବି କହିଲେ ମୋ ତାହେଲେ ଭେଜିଟେବୁଲ୍ ଚପ୍ କରୁଥିଲୁ କାହିଁକି? ଆଉ ଥିଲା ଟିକେ, ରିୟାକୁ ଭୋକ ହେଉଥିଲା, କରିଦେଲି।
ସେ ମାଛ ତରକାରୀ ମାନେ ରାତିରେ ଯାହା ଗୋଟେ ଦୁଇ ପିସ୍ ଲେଖାଏଁ ଖାଇଥିଲୁ, ଆହୁରି ଦୁଇ ତିନି ଚାରି ପିସ୍ ଅଛି। ଆଜି କ୍ୟାରେଜ୍ ନାହିଁ, ମୋତେ କହିଲେ ତ ଖାଇଦେବୁ ଖରାବେଳେ ତାକୁ, ସେଇଥିପାଇଁ କାଢ଼ି ଦେଇଛି ଫ୍ରିଜ୍ରେ ଯାହା। କାଲି ଭାତ ବି ଯେଉଁ ରୋଷେଇ କଲି ନା, କିଏ ଆଉ ଖାଇନୁ, ସେ ଅଳ୍ପ ଟିକେ ଟିକେ ଭାତ ଯାହା ଖାଇଲେ, ଆଉ ଖିଆ ହେଇନି। ଆଉ କପଡ଼ା ଆଣିକିରି ଏଠି ଗଦେଇଛି, ତାକୁ ଆଇରନ୍ କରିବି। ଆଉ ଏଇଟା କାଲି ଫଲ୍ ଆଣିଥିଲି, ଆଣିଲି ବୋଲେ କାଲି କ'ଣ ନା କାଲି ମେସିନ୍ କାଢ଼ିଥିଲି, ସିଲାସୁଲି କରୁଥିଲି ସବୁ। ଆଉ ଏଇ ଦୁଇଟା ଶାଢ଼ୀର ଫଲ୍ ସିଲେଇଛି। ଏଇଟାର ବି ଦେଖନ୍ତୁ, ମେସିନ୍ରେ ପାଟଟା ସିଲେଇ ଦେଇଛି, ତଳ ପଟଟା, ଉପର ପଟଟା ମୋତେ ହାତରେ ଆଜି ସିଲେଇବାର ଅଛି। ଆଉ ଏଇ ଶାଢ଼ୀର ବି ଫଲ୍ ଆଣିଥିଲା ରିୟା ହିଁ, ରିଚା ହିଁ ଆଣିଥିଲା ଦୁଇଟା ଯାକ। କିନ୍ତୁ ଏଇ ଶାଢ଼ୀର ଫଲ୍ ଯେତେବେଳେ ସିଲେଇବା ପାଇଁ ନେଲି ନା, ସେଠି ଏତେ ବଡ଼ କଣା ଅଛି, ଚିରି ଯାଇଛି, ଆଉ ସେଇଟା ସିଲେଇଲିନି। କାଲି ୱାକିଂରୁ ଆସିଲା ବେଳକୁ ଏଇଟା ପୁଣି ଗୋଟେ ଫଲ୍ ଧରିକିରି ଆସିଲି, ତାକୁ ଧୋଇ ଦେଇଛି ରାତିରେ। ଆଜି ତାକୁ, କାହିଁକିନା ମୁଁ ତଳ ପଟଟା ଖାଲି ପିକୋ ମାରିଦିଏ, ମେସିନ୍ରେ ମାରିଦିଏ, ଉପର ପଟଟା ହାତରେ ମାରେ। ତାକୁ ସିଲେଇବି। ଡୋରଟା ଭାଙ୍ଗିଦେବୁ ନା କ'ଣ? ଭାଙ୍ଗିଦେବୁ? ଧଲ, ମୁଁ କିଆଁ ଧଲିବି? ବାহ, ବ୍ୟାଗଟା କ'ଣ ପୁରେଇଛୁ କିଲୋ? ଚାଉଳ ବସ୍ତା। ମୁଣ୍ଡ ଧୋଇଦେବି?
ନା।
ଚାଲ ଧୋଇଦେବି, ଚାଲ। ଆରେ ନୂଆ ସାମ୍ପୁରେ ଧୋଇଦେବି, ନୂଆ ସାମ୍ପୁରେ।
ନା।
ତୁ ଧୋଇ ପାରିବୁନି ନୂଆ ସାମ୍ପୁରେ, ସେଟା ଆଖି ପୁରା ବନ୍ଦ, ଆଖିରେ ପଶିଯିବ କାଳେ।
ନା, ମୁଁ ଖାଲି ସାମ୍ପୁରେ ଧୋଇବି, ତୁ କର।
ସେ ନୂଆ ସାମ୍ପୁଟା କେବେ ଧୋଇବୁ?
ମୁଁ ଜାଣିନି।
ମୁଁ ଧୋଇଦେବି ଆଜି, ଆସେ, ଖାଲି ମୁଣ୍ଡଟା ଧୋଇଦେବି, ତୁ ପରେ ଗାଧେଇକିରି ଆସିବୁ।
ନାଇଁ।
ଆଉ ଫ୍ରେଣ୍ଡସ୍, ରିୟା ବିଲକୁଲ ଶୁଣିଲାନି ତା ମୁଣ୍ଡ ଧୋଇବା ପାଇଁ। ରୁପି ହେଉଛି, ସେ ଗୋଟେ ମେଡ଼ିକେଟେଡ଼ ସାମ୍ପୁ ରିଚା ମଗେଇ ଦେଇଛି, ତାକୁ ଆଣେ ମୁଁ ଛଡ଼େଇ ଦେବି କହିଲାକୁ ବିଲକୁଲ ନାହିଁ। ସେ ତାପରେ ଗାଧେଇକିରି ଆସିନି, ଖାଇକିରି ମୁଁ ଆସିଲି ଶାଢ଼ୀ ସିଲେଇବା ପାଇଁ। ଗୋଟେ ପଟ ଗୋଟେ ଶାଢ଼ୀ ବାକି ଥିଲା, ତାକୁ ମୁଁ ସିଲଉଛି ଏବେ ବସିକିରି। ଏବେ ଫ୍ରେଣ୍ଡ ସରିଲା ମୋ କାମ, ମୁଁ ଯାଉଛି ରୋଷେଇ ଘରକୁ। ଆହୁରି ଯାଇନି, ଟାଇମ୍ ହେଇଗଲାଣି 5ଟା। ଆଜି 5ଟା ହେଇଗଲାଣି, 5ଟା 5 ହେଲାଣି। ଗଛରେ ଆହୁରି ପାଣି ଦେଇନି, ରୋଷେଇ ଘରକୁ ଯାଇନି। ରୋଷେଇ ଘରକୁ ଯାଇନି ମାନେ କପଡ଼ା ଯାହା ପଡ଼ିଥିଲା ନା ସବୁ ରଖାରଖି କଲି, ଆଇରନ୍ କଲି, 7-8ଟା କପଡ଼ା ଥିଲା, ସାରିକିରି ଏବେ ଜଷ୍ଟ ଗଲି ସିଲେଇବା ପାଇଁ। କାହିଁକିନା ଶାଢ଼ୀ ମୋର 2 ଦିନ ହେଲା ବାହାରେ ପଡ଼ିଛି, କାଲି କାଢ଼ିଥିଲି, ପାଟଟା ବି ଏଇଠି ପଡ଼ିଛି, ତାକୁ ବି ସେ ତାକୁ ଏବେ ରଖି ହେବନି ନ ସିଲେଇବା ଯାଏ, ସେମିତି ବାହାରେ ଅଛି। ଏବେ କାମ ସରିଲା ମାନେ ସେଇ ଭିତରେ ମୁଁ ତରତରରେ ଯାଉଛି ରୋଷେଇ ଘରେ ବାସନପତ୍ର ଲଗେଇବି। ଆହୁରି ଗୁଡ଼ିଆ ତାର ଆଙ୍କଲେଟ୍ଟା ଛିଣ୍ଡେଇ ଦେଇଛି, ତାକୁ ମୋତେ ଆଉଥରେ ବନେଇବାକୁ ପଡ଼ିବ। ମୋ ରୋଷେଇ ଘରର ଅବସ୍ଥା ଦେଖିବେ, ଦେଖନ୍ତୁ। ଏବେ ସବୁ ଯାକ ସଫା କରିବା କଲାବେଳକୁ ମୋତେ 5:30 ହେଇଯିବ। 5ଟା 5 ହେଇଛି ଏବେ, 5:30 ଲାଗିଯିବ। ଆଉ ଯେତେ ଟାଇମ୍ ଲାଗୁ ନିଜେ ହିଁ କରିବାକୁ ପଡ଼ିବ। ଆଉ ରିୟା ଶୋଇଛି, ଦେଖିବେ ରିୟା କେମିତି ଶୋଇଛି। ସେ କେଉଁଠି ଶୋଇଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୁଁ କାମ ସାରିକିରି ସିଆଡ଼ୁ ଆଜି ଦିନ ସାରା ବ୍ୟସ୍ତ, ଖାଲି ନାଁକୁ କ୍ୟାରେଜ୍ ନାହିଁ। ଆମ ମନରେ କ'ଣ, ମୋ ମନରେ ଆସେ ନା, କ୍ୟାରେଜ୍ ନାହିଁ ମାନେ ଆଜି କିଛି କାମ ବି ନାହିଁ, କିନ୍ତୁ ଏକ୍ସଟ୍ରା କାମ ଏତେ ବାହାରିଯାଏ ଯେ ବିଲକୁଲ ରେଷ୍ଟ ହିଁ ମିଳେନି। ଆଉ ଆମ ଲେଡ଼ିଜ୍ମାନଙ୍କୁ ରେଷ୍ଟ ବି କେବେ ମିଳେ? ସବୁଦିନ ତ ସେଇ କାମ କାମ ଚାଲିଥାଏ। ଆମ ବାସନପତ୍ର ମାନେ ଆଣିକିରି ଡିସ୍ ୱାସରରୁ ସକାଳୁ ଆଣି ବି ନଥିଲି, ତାକୁ ମାନେ ରଖାରଖି କରିକିରି ପୁଣି ବାସନ ନେଇକିରି ଲଗେଇଲି। ଲଗେଇକିରି ରୋଷେଇ ଘର କାମ ସାରିବା ଭିତରେ ଇଏ ବି ପଳେଇ ଆସିଲେ, ମାନେ 5:30 ହେଇଗଲା। ଏତିକି କାମ କରୁ କରୁ ମୋତେ 5:30 ହେଇଗଲା। ଆଉ ଇଏ ମାନେ ଯେହେତୁ ଅଡ଼ିଟ୍ ଥିଲା, ଟିକେ ଡେରିରେ ଆସିଲେ, 5-10 ମିନିଟ୍ ଖଣ୍ଡେ ଲେଟ୍ରେ ଆସିଲେ। ସେଇ ଭିତରେ ମୋର ଏ କାମ ସରିଯାଇଥିଲା, ସବୁ ବାସନପତ୍ର ଲଗେଇ ମାନେ ନେଇକିରି ଡିସ୍ ୱାସରରେ ଲଗେଇ ଦେଇଥିଲି। ଆଉ ରୋଷେଇ ଘର କାମ ତା ମାନେ ରୋଷେଇ ଘର ଚୁଲି ଫୁଲି ପୋଛାପୋଛି ତ ସବୁ କାମ ସନ୍ଧ୍ୟାରେ ହିଁ କରିବାକୁ ପଡ଼ିବ। ମାନେ କ୍ୟାରେଜ୍ ଦେଇକିରି ଆସିକିନା ଜଷ୍ଟ ଟିକେ ହାଲକା ପୋଛାପୋଛି କରିଦେଇଥାଏ, କିନ୍ତୁ ଦିନେ ଦିନେ ଯେଉଁଦିନ କରିନଥିବି ଏଇ ସନ୍ଧ୍ୟାବେଳେ ପୁରା ମୋତେ ସବୁ ସଫା କରିବାକୁ ପଡ଼େ। ଆଉ ରୋଷେଇ ଘର ସଫା ନଥିଲେ ନା ଫ୍ରେଣ୍ଡ, କାମ କରିବାକୁ ଇଚ୍ଛା ବି ହୁଏନି। ରୋଷେଇ ଘରକୁ ପଶିଗଲେ ନା ମୁଣ୍ଡଟା ଖରାପ ହେଇଯାଏ, ଆରେ କେତେ ଗନ୍ଧିଆ ହେଇଛି, ଏଇଟା ସଫା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ।
ସେଇଥିପାଇଁ ସବୁବେଳେ ସଫା ରଖିଲେ ହିଁ ଭଲ। ମୁଁ ସବୁ ସାରିକିରି ପୂଜା ବାସନ ଫାସନ ବି ସବୁ ମାଜି ଦେଇଥିଲି। ଆଉ ସନ୍ଧ୍ୟା ହେଇଗଲାଣି, ବାହାରେ ବି ଅନ୍ଧାର ତ ଶୀଘ୍ର ହେଇଯାଉଛି। ଆଉ ଏଠି ବି ପାଖାପାଖି 6ଟା ବେଳକୁ ବାହାରଟା ପୁରା ଅନ୍ଧାର ହେଉଛି। ଆଉ ଯାହା ପୂଜା ବାସନ ଥିଲା ସବୁ ମାନେ କାଢ଼ି ଦେଇଥିଲି ଆଜି, ଆଉ ମାଜି ନଥିଲି, ବାହାରେ ରଖିଦେଇଥିଲି ସେମିତି। ଆଉ ସେଇଥିପାଇଁ ସବୁ ସଫା କରିକିରି ନେଇକିରି ମାନେ ରଖାରଖି କଲି। ଆଉ ଘିଅ କରିବାର ଥିଲା ଫ୍ରେଣ୍ଡ, ସକାଳୁ ମୁଁ ସରଟା କାଢ଼ିକିରି ବାହାରେ ରଖିଦେଇଥିଲି। ଆଉ ଯଦି ଆଜି ନ କରିବି ନା, ତାକୁ ପୁଣି ଫ୍ରିଜରେ ପୁରେଇବି, ପୁଣି କାଲି କାଢ଼ିବି, ଏ ଧନ୍ଦା କରିବା ଅପେକ୍ଷା ତାକୁ ଆଜି ହିଁ କରିବି ଭାବିଲି। ମୁଁ ଯାହା ହେଇଯାଉ ଆଜି ସାରିଦେବି କାମ ସବୁ ଗୋଟେ ଗୋଟେ କିରି। ଆଉ ଚା ବି ସନ୍ଧ୍ୟାବେଳେ ନାହିଁ, କାହିଁକିନା ଅଡ଼ିଟ୍ରେ ସେ ତାଙ୍କର ସନ୍ଧ୍ୟାବେଳେ ମିଟିଂରେ ସିଆଡ଼େ ଚା ପିଇ ଦେଉଛନ୍ତି, ପିଲାମାନେ ଆଉ ସନ୍ଧ୍ୟାରେ ପିଉନାହାନ୍ତି ଆସିକିରି। ସେଇଥିପାଇଁ ମୁଁ ମୋର ଆରାମରେ ସର ବାଟିକିରି ମାନେ କରିଥିଲି ଘିଅ। ଆଉ ମାନେ ମୁଁ ଏ ହ୍ୟାଣ୍ଡ ବ୍ଲେଣ୍ଡରରେ, ଯେବେଠୁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ କଲିଣି ନା, ବହୁତ ଇଜି ଲାଗୁଛି। ଆଉ ମିକ୍ସିରେ କଲା ମାନେ ପୁରା ମିକ୍ସି ଜାର୍ଟା ଧୋଇବାଟା ତ ଜାଣିଥିବେ, ସେ ଯେଉଁ ଘିଅ ଲାଗିଲେ ଗରମ ପାଣିରେ ଧୁଏ, ଧନ୍ଦା କରେନି ମୁଁ ଆଉ ବହୁତ ଦିନ ହେଲା। ମାନେ ଏଇ ହ୍ୟାଣ୍ଡ ବ୍ଲେଣ୍ଡର ଆଣିଲା ଦିନଠୁ ନା ମୋତେ ବହୁତ ଇଜି ହେଇଯାଏ, ଡେକ୍ଚିରେ କରିଦିଏ। ସେଇ ଯେଉଁ ମାନେ ସରଟା କାଢ଼ିଦିଏ, କିନ୍ତୁ ସେଇ ଡେକ୍ଚିରେ ହିଁ ମୁଁ ବସେଇ ଦିଏ, ପୁଣି ତାକୁ ଛିଣ୍ଡେଇବା ପାଇଁ, ଛେନା ଛିଣ୍ଡେଇବା ପାଇଁ ସେ ଡେକ୍ଚିରେ ହିଁ ବସେଇ ଦିଏ।
ଏତେ ଡେରି?
ଚାଲିଛି।
ଚା ଫା ପିଇଥିବ, ତ ପିଇବନି ଚା?
ହଁ।
ପିଇଥିବ ତ।
ଆଉ ଫ୍ରେଣ୍ଡ, ଲହୁଣୀଟାକୁ ନା ମୁଁ 2 4 ଥର 4 ଥର ଖଣ୍ଡେ ଧୋଇଦିଏ ଭଲକିରି ଚକଟିକିରି, କାହିଁକିନା ମୋତେ ଲାଗେ ସେ ଖଦଡ଼ ଅଂଶ ପଳେଇଲେ ନା ଯେଉଁ ପୁର ପୋଡ଼ା ଯେଉଁ ଇଏ ସେଇଟା ବହୁତ କମ୍ ବାହାରେ। ଆଉ ସେମିତିରେ ବି ମୋର ସେଇଥିପାଇଁ ବୋଧେ ଗୋଟେ 2 ଚାମଚ ବାହାରେ, ତାଠୁ ବେଶୀ ବାହାରେନି ମୋର। ଆଉ ଦେଖନ୍ତୁ, କାମ ସରିଲା ମୋର। ଇଏ ବି ଆସିଲେ ଲେଟ୍ରେ, ସେଇଥିପାଇଁ ପଚାରୁଥିଲି ଏତେ ଲେଟ୍ କାହିଁକି ହେଲା, କିନ୍ତୁ ଜଣା କଥା ଏ ଅଡ଼ିଟ୍ରେ ଥିଲେ ଲେଟ୍ ହିଁ ହେବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ମୁଁ ତ କାମରେ ବ୍ୟସ୍ତ ଅଛି। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।